ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏବେ ଟାଇମ୍ ହେଉଛି 9:30। ଆକ୍ଚୁଆଲି ଆଜି ଏତେ ସାରା କାମ ଘରେ ଯେ ମାନେ କାହାରି ଆଜି ଫୁର୍ସତ ନାହିଁ। ତ ଏପଟ ଦେଖିପାରୁଥିବେ, ରାଜମିସ୍ତ୍ରୀ ଅଲରେଡ଼ି ଆସିସାରିଲେଣି କାମ କରିବା ପାଇଁ। ତ ସେପଟରେ ମା ତାର ଏଠି ଲାଗିଯାଇଛି ଲୁଗା ଶୁଖିବାରେ। ଆକ୍ଚୁଆଲି ମାଆକୁ କାଲିଠାରୁ ଜ୍ୱର, ଥଣ୍ଡା ପ୍ରବଳ ଜୋର। ଆଉ ଜାଣିଥିବେ କାଲି ଲକ୍ଷ୍ମୀର ଯେମିତି ଅବସ୍ଥା, ତ କାଲିକୁ ତ ତା ପେଟ ବଥା ଏମିତି କମି ନାହିଁ। ସେ ସେପଟ ଘର ଭିତରେ ଅଛି, ତ ଆପଣଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ, ମିସ୍ତ୍ରୀ ଆମର ସେ ଲାଗିଛନ୍ତି ବାଲି ଚଲେଇବାରେ। ତ ଆମ ମିସ୍ତ୍ରୀ କାମ କରୁଛନ୍ତି ପଇସା ନୁହେଁ, ଫ୍ରିରେ କାମ କରୁଛନ୍ତି। ମିସ୍ତ୍ରୀ ପଇସା ନେବ ନା?
ସ୍ୱେଚ୍ଛାସେବୀ ଆମେ।
ସ୍ୱେଚ୍ଛାସେବୀ ନା?
ଯାହା ଘରକୁ ଯାଉଛୁ ମାଗଣାରେ କରୁ।
ଆମ ମିସ୍ତ୍ରୀ ସବୁ ଭଲ, କେହି ଟଙ୍କା ନେଉନାହାନ୍ତି। ହଁ, ଖାଲ କରିଦେଉଛନ୍ତି। ହଁ, କିନ୍ତୁ ମାଗୁଛନ୍ତି।
ଆମର ହେଲା କ୍ଲବ ନା ଭାଇ ଭାଇ ସିମେଣ୍ଟ କନଷ୍ଟ୍ରକ୍ସନ କମ୍ପାନୀ। ଆମର ମାଗଣାରେ କରିବା, ଖାଲି ଖାଇତେ ଗଣ୍ଡେ ବକ୍ତ ଦେବ, କ୍ୱାଲିଟି।
ହଁ, ଦେଖି ପଇସା ପଣା।
ପଇସା ଦେବନି। ପ୍ରତ୍ୟେକ ଦିନ ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ ଆଉ ଡିନରଟା ଅଲଗା ଅଲଗା ଆଇଟମ ହବା ଦରକାର। ବାହାରେ ପନିର ହବା ଦରକାର, ମସରୁମ, ଆଇଁଷ ଖାଇବେ ନା। ମସରୁମ ମୋର ହଉଛି ଫେଭରିଟ।
ଓହୋ, ସେ ମସରୁମ ପୁରା।
ଆଉ କଦଳୀ ଆଳୁ ଭଜା ନହେଲେ କରିଥିବ, ଡାଲମା ଟିକେ କରିଥିବ ମସ୍ତ ଟାଇପର, ଆଉ ଶାଗ ମାଗ କରିଥିବ ତା ଭିତରେ।
ତାହେଲେ ଫ୍ରିରେ କାମ ହବ।
ଛୁଚୁନି ଶାଗ ମୋ ଫେଭରିଟ, ଛୁଚୁନି ଆଉ ସୁଜନା।
ଓହୋ।
ଆପଣ ମାନେ ଯାହା କରିପାରିବେ, ବୋଇତାଳୁ ଫୁଲ ଦେଇକି ଯଦି ଆହୁରି ଦେଇ ଶାଗ କରନ୍ତି, ଆହୁରି ବଢିଆ ଲାଗନ୍ତା। କିନ୍ତୁ ଆପଣଙ୍କ ମାଗଣାରେ ଆପଣଙ୍କ ବିଲ୍ଡିଂ ଆମେ କମ୍ପ୍ଲିଟ୍ କରିବୁ।
ସେ ଖାଇକି ତ ଅଧା ପଇସା ନେଇଯିବ। ମସରୁମ ଖାଇବା ଯେ।
120 ଟଙ୍କା।
ହଁ, 100 200 ଟଙ୍କା ଲାଗିଲା ଆଉ।
160 ଆଣିବେ, ପରିବାର ସାରା ଟିକେ ଟିକେ ଖାଇବା।
ଟିକେ ଟିକେ ଖାଇବ।
ତମ ଯିଏ କାମ କଲା ତା ଘର ଲୋକ ଖାଇବେ।
ତମ ଘର ଲୋକ ପରିବାର ଖାଇବା। ହଁ।
ଆଉ ନଦବ ଯେ ଆମେ ନେଇକି ଯିବା ନା।
ମାଗିକି ନବ।
ପଣା ଆଇଁଷ ହଉ ନ ହଉ, ପ୍ରତ୍ୟେକ ଦିନ କ୍ୱାଲିଟି କ୍ୱାଲିଟି ଖାଦ୍ୟ।
କିନ୍ତୁ ସାଦାଟା।
ଥରେ ସେ ଗାଈ ଘିଅର କରିବେ।
ଗାଈ ଘିଅ।
ଫେରେ ଗାଈ ଘିଅ ଦାମ 1200 ଟଙ୍କା ହେଲାଣି। ହେଲେ ଗାଈ ଘିଅ ଦାମର ସେ ଘିଅ ତରକାରୀ ଦେବେ।
ବିନା ଟଙ୍କାରେ ଗୁରୁର ଖଟିବ ଶରୀର ନା।
ଏଇ, ସିଏ ଆଉ ଖାଇବେନି।
ଆଉ 500 ଟଙ୍କା ମୁଁ ଛାଡ଼ିଦେବି, ହୋଟେଲ ଚିଲିରେ ଖାଇଲେ ପୁରା 300 ଟଙ୍କା ସଫିସିଏଣ୍ଟ ଖାଇବି ହୋଟେଲ ଚିଲିରେ।
ମିସ୍ତ୍ରୀ କଥା ଶୁଣି ଶୁଣିକି ମୁଣ୍ଡ ଖରାପ ହେଇଯିବ। ମାନେ ସେ ଯେତିକି ତମ କତିରୁ କାମ କରିକି ପଇସା ନେଇଥାନ୍ତେନି, ଖାଇ ଖାଇକି ତମ ପଇସା ସରାଇଦେବେ।
500 ଟଙ୍କା।
ହଁ ପରା।
ମଜୁର ତ ଏଇଠି ହେଇଗଲା, ତାର ପରିବାର ନାଇଁ ନବ ତାଟିଆର।
ତରକାରୀ ନବ।
ଆଉ ସେ କହୁଛି ମୁଁ ଖଟିକି ପଇସା ନେବିନି, ମୋ ଛୁଆ ମାନେ କିସ ଖାଇବେ?
ହଁ, ତା ତରକାରୀ କେତେ ନବ?
ତରକାରୀଟା କମ୍ପଲସରି, ଚାଉଳ ଆମ ପାଖରେ ଛାଡ଼, ଆମେ ନେଇ ଆସିବା।
ଓହୋ, ଚାଉଳ ନେଇ ଆସିବ ନା, ଘର ଅଛି ତ। ଓହୋ, ଗଭର୍ଣ୍ଣମେଣ୍ଟ ଚାଉଳ ମିଳୁଛି, ତରକାରୀ ମିଳୁନି।
ତରକାରୀଟା ଦି ପ୍ରକାର ଦେବେ, ଗୋଟେ ଭଜା ଦେବେ ଆଉ ଗୋଟେ ଝୋଳ।
ଓହୋ।
ଆଉ ଚାଲିବନି ନା।
ଚାଲିବ ନା।
ପିଆଜ ଲଙ୍କାଟା ଦଉଥିବେ କମ୍ପଲସରି।
ଲେମ୍ବୁ ଗୋଟେ ଦେବେ। ମିସ୍ତ୍ରୀ ବା ମଜା କିଏ ମିସ୍ତ୍ରୀ। ତ ଆକ୍ଚୁଆଲି ଆଉ ଲକ୍ଷ୍ମୀ କଥା କହିବାର ଥିଲା ଆପଣଙ୍କୁ। ଆକ୍ଚୁଆଲି କାଲିଠାରୁ ତା ପେଟ ସେମିତି ବଥା କରୁଛି, ମାନେ ବିଲିଭ୍ କରିବେନି, କାଲି ସିଏ 3-4 ଥର ଖଣ୍ଡେ ଖାଲି ରାତିରେ ଉଠିଛି। ମାନେ ସେ ନିଜେ ବି ଶୋଉନାହିଁ କି କାଲି ରାତିରେ ମୁଁ ବି ଶୋଇନାହିଁ। ତ ଆଜି ଉଠିତେ ବି ସେମିତି ବେଣୁସୁ ପଡ଼ିଲା, କାହିଁକିନା ଯେହେତୁ ସକାଳ ପୂର୍ବରୁ ମିସ୍ତ୍ରୀ କାମ ଆରମ୍ଭ କରିଦେଉଛନ୍ତି, ତ ତାଙ୍କ ସହିତ ଲାଗିବାକୁ ପଡ଼ୁଛି ଟିକେ ମୋତେ। କିସ ହେଉଛି ଏବେ ପୁଣି? ଆଉ କଥା ଅଧିକ ହେଉଛି ନା କମିଯାଏ ଟିକେ କାଲିଠାରୁ?
ଉଠୁ ପଡ଼ିଲା ବେଳକୁ ଅଧିକ ହଉଛି।
ଉଠି ପଡ଼ିଲା ଅଧିକ ହେଉଛି। ମାନେ ବିଲିଭ୍ କରିବେନି, ମୋତେ 9:30 ହେଇଗଲାଣି, ମୋତେ ବ୍ରସ୍ ବି କରିନାହିଁ। କାହିଁକିନା ମିସ୍ତ୍ରୀ ସମସ୍ତେ କାମ କରୁଛନ୍ତି, ତ ତାଙ୍କ କାମ ଟିକେ ଦେଖିବା ପାଇଁ ପଡ଼ୁଛି, କେଉଁଠି କ'ଣ ହେଲା କି ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ଆମ ଘର କାମ କ'ଣ କେତେ ବାଟ ଗଲା। ଆକ୍ଚୁଆଲି ଆଜି ଗୋଟେ ସବୁ ରଙ୍ଗ ଦିଆଯିବ। ତ ଭାଇ ଆମର ସବୁ ପ୍ରାଇମର ମାରୁଛନ୍ତି। ଏ ସେ କାମ କରେ, ପଇସା କାଟିଦେବା ଆଜି। ଭାଇ, ଏ ପଇସା ଦେବନି ତ କାମ କରୁନୁ ଇଲୁ ଭାଇ। ତ ଆକ୍ଚୁଆଲି ଆଜି ସକାଳୁ ପୁର 6ଟା ବେଳୁ ଲାଗି ଯାଇଛନ୍ତି ଭାଇ ଭାଇରେ କାମରେ। ତ ଦେଖିପାରୁଥିବେ, ଅଲରେଡ଼ି ସବୁଆଡ଼େ ପୁଟି ମରା ସରିଛି, ଅଲରେଡ଼ି ପୁଟି ବି ଘଷା ସରିଛି, ଖାଲି ଆଜି କଲର୍ ଦିଆଯିବ ସବୁଆଡ଼େ। ମାନେ ଗୋଟା ଘର ସାରା ଖାଲି ଧଳା ଧଳା ପଡ଼ିଛି। ଏବେ ଘରଟା ଅଲଗା ରଙ୍ଗ ଦେଖାହେଲା।
ଯେତେବେଳେ ଘର କାମ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣଙ୍କୁ ଆଉ ହୋମ୍ ଟୁର୍ ଗୋଟେ ଦେଖେଇବି। ଆଉ ଦେଖେଇଲା ପରେ ଆପଣ କହିବେ କି ଘର କାମ କେମିତି ହେଇଛି। ବାହୁବଳି ପଛପଟୁ ଓଦା ହେଇଗଲା କି? ତ ଆଜି ଆମର ମାଙ୍କଡ଼ ଯାଇଥିଲେ ସ୍କୁଲ, ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛନ୍ତି ଘର। ଆକ୍ଚୁଆଲି ଆଜି ଯେହେତୁ ସକାଳେ ସ୍କୁଲ ଥିଲା, ତ ସେଥିପାଇଁ ଆଜି ଅଣ୍ଡା ଖାଇ ଯାଇଲା ମାଙ୍କଡ଼। ମାଙ୍କଡ଼, ଆଜି ଅଣ୍ଡା କେତେଟା ମିଳିଲା କହ ତ କହ।
ଆଜି ଅଣ୍ଡା?
ହଁ।
ନା, କିଛି
ଦେଲେନି ଅଣ୍ଡା? ଆଉ କିସ ଦେଲେ ମାଙ୍କଡ଼? ବିସ୍କୁଟ ଦେଲେ। ଆଉ ତମ ସ୍କୁଲ, ତା ସ୍କୁଲ ଅଣ୍ଡା ଦଉନାହାନ୍ତି, ବିସ୍କୁଟ ଦଉଛନ୍ତି। ତମେ ଅଣ୍ଡା ଦେଇନାହାନ୍ତି ଆଜି, ବିସ୍କୁଟ ଦେଲେ। ୱା, ମାନେ ଆଉ ଏଇନା ଆଉ ଏବେ ସ୍କୁଲରେ ବିଭିନ୍ନ ଜିନିଷ ମିଳିଲାଣି। ବିସ୍କୁଟ ତ ଦଉଛନ୍ତି ଖାଇଦେ ସ୍କୁଲର କିସେ?
ସମସ୍ତେ ଅଣ୍ଡା ଖାଇବେ, ମତେ ବିସ୍କୁଟ ଦେବେ।
ତତେ ବିସ୍କୁଟ ଦଉଛନ୍ତି କାହିଁକିନା ତୋର ଅଧିକ ଟିକେ ପୁଷ୍ଟିକର ଖାଦ୍ୟ ମିଳିଯାଏ ସେଥିପାଇଁ।
ନା, ଆଜି ମ୍ୟାଡାମ କଲ ପେଟ ଗରମ ଥିଲା। ଅଣ୍ଡା ଦେଇଦେଲି।
ଅଣ୍ଡା ଦେଇପାରିଲେନି, ମ୍ୟାଡାମର ପେଟ ଗରମ ଥିଲା। କହୁଛି ମ୍ୟାଡାମଙ୍କର ପେଟ ଗରମ ଥିଲା ବୋଲିକି ଆମକୁ ଅଣ୍ଡା ଦେଲେନି, ବିସ୍କୁଟ ଦେଲେ। ଏ ମ୍ୟାଡାମଙ୍କର ପେଟ ଗରମ ଦେଇ ତମର ସମ୍ପର୍କ କଣ? ହେଁ?
ଶୁଣୁ, ମ୍ୟାଡାମ ଅଣ୍ଡା ଦେବେ, ଆମେ ଖାଇବା।
ଓ, ମ୍ୟାଡାମ ଅଣ୍ଡା ଦଉଛନ୍ତି। କକା, ତମ ପୁଅ ଟିକେ ସେ କହିଲା ଦେଖିଲ ନା, ମ୍ୟାଡାମ ଅଣ୍ଡା ଦଉଛନ୍ତି।
କୁକୁଡ଼ାର ଅଣ୍ଡା ଦଉଥିବ।
କୁକୁଡ଼ା ଅଣ୍ଡା ଦଉଛନ୍ତି, ମ୍ୟାଡାମ ଅଣ୍ଡା ଦଉଛନ୍ତି।
ଏ ଶୁଣୁ, କୁକୁଡ଼ା ଅଣ୍ଡା ଦଉଥିବ, ପେଟ ଗରମ ହେଇଯିବ, ଅଣ୍ଡା ଦେଇପାରିବ।
ତାହେଲେ ତମ ମ୍ୟାଡାମ ହଉଛି କୁକୁଡ଼ା। ତମ ମ୍ୟାଡାମ କଥା କହୁଛି ରହିତା।
ପକେଇବୁନି ଭାଇ, ପକେଇବୁନି।
ମୁଁ କହିବି, ମୁଁ କହୁଛି ଯାଇକି ରହିତା। ମାନେ କହୁଛି ତାଙ୍କ ମ୍ୟାଡାମ ହଉଛି କୁକୁଡ଼ା, ଅଣ୍ଡା ଦଉଛନ୍ତି। ମୁଁ ରହିତା ସାର କଥା କହିବି ଆଜିର ମ୍ୟାଡାମ କଥା ଯାଇକି। ମୁଁ ଏ ମ୍ୟାଡାମ ତମକୁ କିଛି କହିଲେନି, ତମ ପେଟ ଗରମ ହେଲା, ଅଣ୍ଡା ଦଉନ। କହିଲା ଆଜି ମ୍ୟାଡାମର ପେଟ ଗରମ ହେଇଯାଇଛି ହେଲା, ତ ସେଥିପାଇଁ ଆଜି ଅଣ୍ଡା ଦେଲେନି। ମ୍ୟାଡାମ ଅଣ୍ଡା ଦେଉଛନ୍ତି। ମାଙ୍କଡ଼ ମଥା ଟିକେ ବୁଦ୍ଧି ସୁଦ୍ଧି କିଛି ନାହିଁ। ମୋର ଆସିଥିଲେ ଶୁଣିବା ପୋଖରୀ କି ଦାନା ପକେଇବା ପାଇଁ। ଯାଉନୁ, ଯା ଯା, ହଁ ଯା ଲୋ, ଯା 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 ଲୋ। ଆକ୍ଚୁଆଲି ନା ଲୋ, ଭାଙ୍ଗିବନି। ଆକ୍ଚୁଆଲି ସେଇଟା ଦାନା ପଡ଼ିବ ଯାଇକି, ଆଉ ଟିକେ ଦେଖାହବ କି ମାଛ ଦାନା ଖାଇଛନ୍ତି ନାହିଁ। ତ ସେ ମାନେ ସେ ସେଇଠିକି ଯିବ, ସେ ଯାଇପାରୁନି ଡରର। ହେଇ ଟେକି ଦେଖଲ, ପଡ଼ିଛି ନା? ମୁଣ୍ଡ ଖରାପ ତୋର। ଇଲେ କିସ ଲୋ, ଏଇଟା ଖଟ ଖଟା କହୁଛି, ଭାଙ୍ଗି ଅବସ୍ଥା ନାହିଁ। ହଁ ପରା। ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଏବେ ଚିଙ୍ଗିଡ଼ି କେଡ଼େ କେଡ଼େ ହେଇଛନ୍ତି। ଆପଣ ଚିଙ୍ଗିଡ଼ି ଦେଖେଇବେ ବୋଲିକି ଲାଷ୍ଟରେ ମୋତେ ଭିତରକୁ ଆସିବାକୁ ପଡ଼ିଲା। ଦେଖିବ, ଆକ୍ଚୁଆଲି ଆଜି ଦାନା ବି ପଡ଼ିଛି। ଏ ଦେଖ, କେଡ଼େ କେଡ଼େ ଚିଙ୍ଗିଡ଼ି ହେଇଛନ୍ତି ଦେଖ। ଦେଖିଲେ, ଦେଖ ଡେଉଁଛନ୍ତି ଦେଖ, ଏଇ ଡେଇଁକି ପଳେଇଲା ଗୋଟେ। ଏ ଦେଖ ଦେଖ ଦେଖ, ହଉଛନ୍ତି ଦେଖ। ଦେଖିଲେ କେଡ଼େ କେଡ଼େ ଦେଖ। ବେଶୀ ତ ବଡ଼ ହେଇନାହାନ୍ତି, ତଥାପି ବଡ଼ ବଡ଼ ହେଇଛନ୍ତି। ଦେଖ। ତ ଆଉ ଗୋଟେ ଥିଲା, ବାହାରିକି ପଳେଇଲା। ଏ ଦୁଇଟା ଦେଖ, ସୁନ୍ଦର ଭାବରେ ବୁଲୁଛନ୍ତି। ଛାଡ଼ିଦେବା, ସେ ଖାଆନ୍ତୁ ଦାନା ଭିତରେ। ତ ଦେଖିଲେ କେଡ଼େ କେଡ଼େ ହେଇଛନ୍ତି। ତ ଆଉ 15 ଦିନ କି ମାସେ ଭିତରେ ମାଛ ଧରାଯିବ। ତ ଧରାହେଲେ ଆପଣଙ୍କୁ ଦେଖେଇବି। ହାତୀ ଆମର ପକଉଛନ୍ତି, ହାତୀ ଫୁଙ୍କୁଛି ପୁରା ଗଢ଼ିଆ ମଝିରେ ଯାଇ ଦାନା ପଡୁଛି। ଏ ବାପ! ଆରେ ଯୋଉ ହେଇ ସବୁ ଆସି ଉପରେ ପଡୁଛି। ହଁ, ଜୋର ଫୁଙ୍କୁନୁ, ତାକତଟା କେହି ଯାଉ ତୋର? ଖାଉଛୁ ପିଉଛୁ, ତାକତ କେଠି ଯାଉଥିଲେ ତୋର? ଫୁଙ୍କି ପାରୁନି। ଏପଟେ ଦେଖିବା ଯେ କାକି ଅଲରେଡ଼ି ଖାଇଲେଣି। ବାପା ତାର ଆଜି ସ୍କୁଲ ଆସିତେ ତାର ଖାଇତେ ବସିଗଲାଣି। ବାବାଜୀ ସ୍କୁଲ ଭାବୁଥିଲା କେତେବେଳେ ଘରକୁ ଯିବି ଖାଇବି। ଭାବି ଭାବି ଆଇଲୁ ନାଇଁ? କହିଲା ଆସି ଖାଲି କିରେ ଖାଇନି। ଅଣ୍ଡା ଦଉଛନ୍ତି ତମ ସ୍କୁଲରେ ତମକୁ? ତ କହୁନୁ ଦେବେ ବୋଲି ଅଣ୍ଡା, ବେଶୀ ଖାଇଦେବ ବୋଲି। ଆକ୍ଚୁଆଲି କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ କରିବା କଥା, ସେମାନେ ଦୂରର ଛୁଆ ତାଙ୍କୁ ଖାଇବା ଦେବା କଥା, କିନ୍ତୁ ଦେଉନାହାନ୍ତି ଆଉ ଗଭର୍ଣ୍ଣମେଣ୍ଟ। ଆଉ ସ୍କୁଲ ଆସିତେ ନାହିଁ, କିନ୍ତୁ ଖେଳ ଷ୍ଟାର୍ଟ। ପୁଣି ଆଉ ତୁ ଖଟିବୁ ବୁବୁନୁ, ପୁଣି ଖଟିବୁ ଆଜି। ହଁ ମା, ତୁ ଖଟିଥିଲା? ତୁ ଖଟିନୁ? ମିଛ କଥା କହିଲା ପୁଣି। ଏ ମାଙ୍କଡ଼ କେତେଥର ଖଟିଛି?
ମାଙ୍କଡ଼ କେତେଥର ଖଟିଛି? ଥର ଖଟି ଇଏ ରହୁଛି କା? ମାଲୋ, ମାଙ୍କଡ଼ ମାରିବ ତ ପୁଣି ବେଶୀ କଥା କହିନା। ପଡ଼ିଆ ଚିରି ଦବ। ଏଇ। ପୁପୁନୁ, ପୁପୁନୁ ଭାଇ, ଏଠି କିଏ ଉଇ ଖାଇଲା ନାଇଁ ଯା? ଏଠି ଗୋଟେ ଉଇ ଖାଇ ଦେଇଛି। ବାବୁଲା, ବାବୁଲା, ପୁପୁନ ପଛଆଡୁ ଉଇ ଖାଇ ଦେଇଛି ଦେଖ। ଆଜି କଲର ଦିଆ ହଉଛି ଠାକୁର ଘର। ଆକ୍ଚୁଆଲି ଠାକୁର ଘର ସଫା କଲା ବେଳେ କ'ଣ ଦେଖିତେ ପାଇଲେ, ଆପଣ ଦେଖିବେ ମାନେ ଆଶ୍ଚର୍ଯ୍ୟ ହେଇଛି, ମାନେ ଏତେ ସାରା ଜନ୍ଦା ଯେ। ତ ଦେଖିପାରୁଥିବେ କିଭଳି ଭାବରେ ଜନ୍ଦା ଦେଖ ଆମ ଘର ଭିତରେ, ମାନେ କେତେ ଅଣ୍ଡା ଦେଇଛନ୍ତି ବାବା। ମାନେ ଆ ତଳେ ଆହୁରି ଅଛନ୍ତି ପ୍ରବଳ, ମାନେ ଖାଲି ଟିକେ ଘୁଞ୍ଚେଇ ଦେଇଛୁ, ଦେଖ, ଇସ୍, କେତେ ଅଣ୍ଡା ହେଇଛି ନା, ମୁଁ ଭାବିଲି ଧାନ ପଡ଼ିଛି ଆ ଭିତରେ। ଏ ହେ, କେତେ ଜନ୍ଦା ଅଣ୍ଡା। ମାଲୋ, ଆଜି ମୋର ଅଣ୍ଡା ଝୋଳ କରିବୁ ନା? ଚାଲିଆ। କିଲେ ଦେଖ, କିଭଳି ଭାବରେ ଜନ୍ଦା ଦେଖ, ଘର ସାରା ଜନ୍ଦା। ମାନେ ଆ ତଳେ ଏତେ ଥିଲେ ଆମେ ବି ଜାଣିନଥିଲୁ। ଯେତେବେଳେ ଆଜି ଉଠେଇଥିଲୁ ଏଇଟା, ବାହାରିଲା ସବୁ ଜନ୍ଦା।
କିସ ହେଇଛି?
ମାଙ୍କଡ଼ ଏଇଠି ପକେଇ ଦଉନୁ। ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ଚାଲ, ଆଇଲା ଆଇଲା ବାବା, ବାବା, ଚାଲ। କାମୁଡ଼େ କାମୁଡ଼େ, ଉଠ ଉଠ।
ମାଙ୍କଡ଼ ଛାଡ଼, ମାଙ୍କଡ଼ ଛାଡ଼, ତାକୁ ଛାଡ଼।
ଓ ଚଢ଼ିଗଲା, ଚାଲ, ଚାଲ, କାମୁଡ଼ିଲା କାମୁଡ଼ିଲା। ହଁ, ତ ଫ୍ରେଣ୍ଡ, ଏବେ ବେବି ଆଉ ମୁଁ ଆସୁ ଆକ୍ଚୁଆଲି ବାଡ଼ି ଭିତରକୁ, ଆକ୍ଚୁଆଲି ଗୋଟେ ଜିନିଷ ନେବା ପାଇଁ। ମାନେ ଏ ବର୍ଷର ପ୍ରଥମ ଆମେ ଟେଷ୍ଟ କରିବୁ ଜିନିଷଟା। ଏ ଜିନିଷଟା ଦେଖ, ଦେଖିପାରୁଥିବେ। ଆକ୍ଚୁଆଲି ଆକୁ ଆମେ ଡାକୁ କାନ୍ଦିଆ ବୋଲିକି ତା ନାଁଟା ଆମେ, କିନ୍ତୁ ଏଟାର ଆଉ ଗୋଟେ ନାଁ ଅଛି କ'ଣ, ଆକ୍ଚୁଆଲି ଭୁଲି ଯାଇଛି ସେ ନାଁଟା। ତ ଆମର ଏଠି ଲୋକାଲ ଡାକନ୍ତି କାନ୍ଦିଆ କାନ୍ଦିଆ ବୋଲି ତା ନାଁଟା। ତ ଆପଣଙ୍କୁ ଭଲସେ ଦେଖ ଦେଖ। ତ ଦେଖିପାରୁଥିବେ, ଦେଖ, ପୁରା ପାଚି ଯାଇଛି। ସେଟା ଗୋଟେ ସେମିତି ହେଇଛି। ତ ଉପରେ ଆହୁରି ଆହୁରି ବହୁତ ସାରା ହେଇଛି, ହେଟି ହେଟି କେତେ ଗୁଡ଼ା ହେଇଛି ଦେଖ। ତ ଆକ୍ଚୁଆଲି ଏବେ ନେଇକି ଯିବୁ। ଆଉ ବେବି ହେରେ ଦୁଇ ଚାରିଟା ଅଲରେଡ଼ି ଖାଇଲେଣି ନେଇକି। ତ ଏବେ ଆମେ ନେଇକି ବି ଖାଇବୁ ଆଜି। ଖାଇଲ ଗଛକୁ ଚଢ଼ିତେ ପଡ଼ିବ ପୁଣି। ଆଉ ହେଟି ବି ହେଇଛି କେତେ ଗୁଡ଼ା।
ମୁଁ ହେଇଛି ତଳେ ତଳେ ହଉଛି।
ଗଛ ଚଢ଼ି ପାରୁନୁ? କେଇଟା ବିଛା ହେଲା? ହେଇ ଉପରେଟା ବିଛା ନା?
ନାଇଁ, ଏଇ ତଳେ ତଳେ ବିଛା।
ଏ ତଳଟା ହେଇନାହିଁ ଲୋ।
ଏଇବା ହେବ ଆଖି।
ହେ, ହେଇନି, କଷ୍ଟ ହେଇଯିବା।
ଗଛ ଚଢୁନି।
ଚଢ଼ୁନୁ। ଏଠି ତିନି ଚାରିଟା ହେଇଛି, କିନ୍ତୁ ବନେଇ ନାହିଁ ଲୋ। ଏଟା ହେଇନାହିଁ ଲୋ ପୁଣି।
ହେଇରୁ ପାଚି ଆଉ ଆଉ ସେ ପାଚି ଆଉ।
ପାଚିଛି ଏଗୁଡ଼ା। ଉପରେ ଦେଖିବା, ଉପରେ ହେଇଛି ଲୋ ସେଇଟା। ସେଇଟା ବନେଇଛି। ହେଟା ଗୋଟେ, ହେଟା ଗୋଟେ, ସେଇଥିରେ ହେଇଛି ଲୋ। ମୁଁ ଚଢ଼ର ଗଛକୁ। ଆକ୍ଚୁଆଲି ଯଦି ସବୁ ତଳେ ହେଇଛି, ସେ ଛୋଟ ଛୋଟ ସାଇଜ୍ ହେଇଛି। ଆଉ ସେଇଠି ଗୋଟେ ବଡ଼ ବଡ଼ ହେଇଛି ଲୋ, କେଡ଼େ ଗୋଟେ ହେଇଛି ନା? ସେଟା ହେଇନାହିଁ ଲୋ।
ଏଇଟା ପାଚ।
ତ ଦେଖିପାରୁଥିବେ, ଫାଇନାଲି ବିଛେ ନେଇ ଆସିଲୁ। ଦେଖ, ପୁରା ହଳଦିଆ ପଡ଼ିଯାଇଛି। ବେବି, ତୋର ଦେଖିଲୁ, ଦେଖ କେଭଳି ପୁରା ପାଚିଯାଇଛି। ତ ଚାଲନ୍ତୁ, ଏ ବର୍ଷର ନୂଆ ଫଳ ଟେଷ୍ଟ କରିବା। ତ ଆକ୍ଚୁଆଲି ଏ ବର୍ଷର ପ୍ରଥମ ଖିଆ ହବ, କାହିଁକି ନା ଆଗରୁ ଖିଆ ହେଇଥିଲାନି। ନାଇଁ, ନିଅ, ତମ ପାଇଁ ବଡ଼ ଜିନିଷ ନେଇକି ଆଇଛି, ନିଅ ଖାଇଅ। ନିଅ। ଡାଇରେକ୍ଟ ଯଦି ଖାଇଦବ ତାହେଲେ ଭଲ କଥା ହବ, ଖାଇଦିଅ। ହଁ, ଏଇଟା ଗୋଟେ କ'ଣ? ହଁ, ଠିକ୍, ଲକ୍ଷ୍ମୀ ଯାହା କଲା ଠିକ୍, ବାତା ବି କୁହନ୍ତି।
ଆମର ବତାସି କୁହନ୍ତି, କାନ୍ଦିଆ ବି।
ହଁ, ଆମର ବି କାନ୍ଦିଆ କୁହନ୍ତି। ଆମର ତ କାନ୍ଦିଆ। ପାଇ ଖାଇବ ନା? ବଢ଼ିଆ ମିଠା। ଦି ବେଳା ଖାଇବା। ତ ଏପଟେ ଦେଖିପାରୁଥିବେ, ମା ଏବେ ରାନ୍ଧୁଛି ଭାତ। ପବନ ରାନ୍ଧୁଛୁ କାଲେ ଏଠି? ମାନେ ଯେହେତୁ 10-12 ଜଣ ଲୋକ ଖାଉଛନ୍ତି ଦିନର, ମାନେ ଗ୍ୟାସରେ ବି ହଉନାହିଁ ଭାତ, ଲାଷ୍ଟ ଚୁଲିରେ ରାନ୍ଧିବା ପାଇଁ ପଡ଼ୁଛି। ତ ଏପଟେ ଦେଖ, ଆଜି ପବନ କେତେ ଜୋର ଦଉଛି ଦେଖ। କିନ୍ତୁ ମାର ଉଠା ଚୁଲି ଦେଖ, ଆଜି ଠିକ୍ ଚୁଲି ହେଇଗଲା ଏଠି, ପୁରା ପୁରା ଚୁଲିର ଦେଖାଯାଉଛି ସତର। ଭାରି ଜୋର ପବନ ଦଉଛି, ଭାରି ଜୋର ପବନ ଦଉଛି। ଆକ୍ଚୁଆଲି ଯେତେବେଳେ ଘର କାମ ଷ୍ଟାର୍ଟ ନ ହେଇଥିଲା, ତ ଆମର ଗୋଟେ ଟାଇମ୍ ସବୁବେଳେ ଭାତ ହୁଏ। କିନ୍ତୁ ଯେହେତୁ ମିସ୍ତ୍ରୀ ମାନେ ସମସ୍ତେ ଖାଉଛନ୍ତି, ତ ଏବେ ଦି ଦି ଟାଇମ୍ ଭାତ ରନ୍ଧା ହେଉଛି। ତ ସେଥିପାଇଁ ମା ଲାଷ୍ଟ ଚୁଲିରେ ରାନ୍ଧିଲା ସବୁ। ତ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ସେ ଲାଗିଯାଇଛି ମସଲା ଗୋଟେ। ତ ସେପଟରେ ଅଲରେଡ଼ି ଏଇଟା ଡାଲି ହେଇସାରିଛି। ଏଟା କିସ ଦରକାର ଅଛି? ଓକେ, ଏଟା କିସ? ହେଁ, ଏଟା କିସ ଲୋ?
ଡାଲି ପାଣି।
ହେଟା କିସ? ଆଉ ଗୋଟେ ଜାଣିଛୁ କିସ?
ଘାଣ୍ଟ ଘୁଣ୍ଟା ଗୋଟେ ଘୁଣ୍ଟା ଟିକେ।
ସେ ଆଉ ସିଧା କରିପାରୁନି।
ତତେ ମୁଁ ଏତେ ଚଟୁଣି କରିଦେବି ତତେ କେତେବେଳେ।
ଚଟଣି କରିଦେବ, ପଡ଼ିଯିବ।
ଦେଖି ଯା, ତା ପେଟ କଥା ସେ କିସ କରିବ? ତାପରେ ସେ ହଲୁଛି ଧୀରେ ଧୀରେ କୁଟ। ତାର ବସି ବସି ହେଲେ କୁଟି ପକେଇବ, ଆଉ କିସ କରିପାରିବୁ କହ ନା? କି ନା, ସବୁ କରତେ ହବ।
ମୁଁ ତ ଏବେ ଏଠି କରୁଛି, ସେଠି କରୁଛି, ଚାରିଟା ହାତ କରିବି।
ହଁ, ଲକ୍ଷ୍ମୀର ଆଜି ଯାଏଁ ପେଟ ବଥା ଛାଡ଼ି ନାହିଁ, ତ ସେମିତି ବଥା କରୁଛି। ମାନେ ମା ଯେହେତୁ ଏକଲା ପାରୁନାହିଁ, ତ ଦେଖ ସେ ହଉଜନ ସେ ମସଲା ବି ବାଟି ପାରୁନି ସେ। ଛାଡ଼, ବାଟି ଦଉଛି ଦେ। ଛାଡ଼, ଯାଉଡୁ, ଛାଡ଼ ଛାଡ଼ ଛାଡ଼।
ମୁଁ କୁଟି ଦେବି, ଦିଅ।
ଏ ଛାଡ଼, ମୁଁ କୁଟି ଦଉଛି।
ମୁଁ କୁଟି ଦଉ, ତମକୁ କୁଟି ଦବ।
କରିଦେବୁ ନା? ତ ଏପଟରେ ମା ଅଛ ବସିଲା ତରକାରୀ ରାନ୍ଧିବା ପାଇଁ। ଆଜି କିସ ହବ? ଡାଲି ଆଉ ଘାଣ୍ଟ, ଦଳ ଘାଣ୍ଟ।
ଆଉ ଆଳୁ ଚଟଣି।
ଆଳୁ ଚଟଣି। ମାନେ ଏତିକି ରାନ୍ଧିକି ଉଠିଲା ବେଳକୁ ଦିନ 2ଟା 2:30 ହେଇଯାଉଛି। ମାନେ ଦୁଇ ଜାଗା ରନ୍ଧା ହେଉଛି, ତାପରେ ବି ଟାଇମ୍ ହେଉନାହିଁ ରାନ୍ଧିକି ସରିବା ପାଇଁ। ତ ତାର ପୁଣି ଟିକେ କାମ ସରିଗଲା, ଆଉ ବସି ପଡ଼ିଲା, ଶୋଇ ପଡ଼ିଲା। ପୁଣି ବିନ୍ଧୁଛି ଜୋରୁ, ପୁଣି ଜୋରୁ ବିନ୍ଧୁଛି। ବାଡ଼ି ଗୋଟେ ବାନ୍ଧେ।
ବସିକି ନଇଁକି ପନିର କାଟିବ।
ଠିଆ କରୁନୁ।
ଠିଆରେ କରୁନୁ।
ଠିଆ ପରା କାଟି ଦେଇଛ, ଆଣିକି ବସେଇ ଦେଇଛ।
ଠିଆ ପରା କହିଲୁ, ଠିଆ ମୋର ହବନି, ମୋର ବସା ହବା।
ମାନେ ଅଧା ସମୟ ଠିଆ ହେଇପାରୁନି, ଅଧା ସମୟ ବସି ପାରୁନି। ଟିକେ
ଆଉ ପୁଣି କିସ ହବ?
ଗୋଟେ କାମ କର, ଚେୟାର ଗୋଟେ ବାନ୍ଧେ କଣ କର।
ଦେଇକି ବସି ବୋଲି।
ଠିଆ ହବୁ, ଚେୟାର ଠିଆ ହେଇଯିବ।
ହଁ।
ବସି ପଡ଼ିବୁ, ସବୁ ଚେୟାର ବସିଯିବ।
ପନିର।
ପନିରଟା ଗୋଡ଼ରେ ବାନ୍ଧିଦବୁ।
ଏଇଠି ବାନ୍ଧିଦବୁ ଆଣ୍ଠୁ।
ହଁ।
ଚେୟାର ଯେଠି ପକେଇବୁ ସେଟା ଆଣ୍ଠୁ ମାରିବୁ ନା।
ରହି ରହି କାଟିବୁ। ହଁ, କରିବା।
ମା ବୋଉ ମାନେ ପୁରା ନାଗୁଛି, ପୁରା ମଜା ମଜା।
ମଜା ମଜା।
ଲାଗେ ଆଉ।
ମା ସିନା ହସୁଛି, କିନ୍ତୁ ସେ ଯେ କଷ୍ଟ କରୁଛି ସେ ହିଁ ଜାଣିଛି। ତ ଏପଟରେ ଦେଖିପାରୁଥିବେ।
ଆକାଶ କାମ ଡିଜାଇନ ପୁରା ଖତମ।
ଆକାଶ କାମ ଚାଲିଛି। ଓ, ପୁରା ଆକାଶ ହେଇଗଲା। ଆଉ କାଇଁ ଆକାଶରେ ତ ମେଘ ଥାଏ, କାଇଁ ମେଘ କାଇଁ?
ମେଘ ଆସିବ ଆଜି ରାତିରେ ପୁରା।
ରାତିରେ ଲାଗିବ। ତ ଏବେ ଆମର ଚାଲିଛି ସିଲିଂ କାମ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଲରଟା।
ରାତିରେ ବି ଚଢ଼େଇ ମଢ଼େଇ ସବୁ ମେଘ ମେଘ ସବୁ ଆସିବେ ରାତିରେ।
ରାତିରେ ହେଇଯିବ?
ଗଛ ସବୁ ହେଇଯିବ।
ରାତିରେ ହେଇଯିବ, ଗୋଟେ ରାତିରେ ନା?
ହଁ, ଗୋଟେ ରାତିରେ।
ମାନେ ଗୋଟେ ରାତିରେ ସବୁ ଏଟାର ଆକ୍ଚୁଆଲି ଆଜିର ଡିଜାଇନ୍ ହବ।
ମିସ୍ତ୍ରୀ ଟେଣ୍ଟ ବସୁଛନ୍ତି, ସେ ଆଜି ପହଞ୍ଚି ଆସିବେ।
ହଁ, ତାପରେ କାଲି କତୁରୁ ଷ୍ଟାର୍ଟ ହବ ନା ଆଜି କତୁରୁ?
ନା, ଆଜି ରାତିରେ ସେ ଉଠେଇ ଦେବେ ସବୁ।
ସବୁ ଉଠେଇ ଦବ?
ଚଢ଼େଇ ମଢ଼େଇ ସବୁ ଉଡ଼ିବେ।
ତମ ଦୁଇ ଜଣ ଏଠି ବାନ୍ଧିକି ଉଠେଇ ଦେଲେ ହବନି?
ଆମ ଉଡ଼େଇ ହୁକ ନାହିଁ ନା।
ହୁକ ନାହିଁ। ତ ମାନେ ଗୋଟେ ଅଲଗା ରଙ୍ଗ ଦେଖାଗଲା ଯେତେବେଳେ ଗୋଟେ କଲର୍ ଦିଆଗଲା ଉପରେ, ବଢ଼ିଆ ଦେଖାଯାଉଛି। ତ ଆକ୍ଚୁଆଲି ଡିଜାଇନ୍ ହେବ, ତ ବିଭିନ୍ନ ରଙ୍ଗ ସବୁ ଚଢ଼େଇ, ଗଛ ପତ୍ର ସବୁ ହେବ। ତ ଆପଣ ଏବେ କହିକି ଲାଭ କିଛି, ଯେତେବେଳେ ହେଇଯିବ ତ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଜେଜେମା ଆମର ଲାଗିଯାଇଛି ଝାଡ଼ୁ ମାରିବାରେ। ଜେଜେମା, ଜେଜେମା ଲୋ, ଆଜି ତ ମୁଣ୍ଡ ଗରମ ଅଛି ନା? ମାନେ ଆଜି ମୁଣ୍ଡ ଗରମ ହେଇଛି ନା? ଦେଖିଆ ଦେଖିଆ, ତ ମୁଣ୍ଡ କେଠି ଗରମ ହେଇଛି ଦେଖିଆ। ଦେଖାଲ ଦେଖାଲ।
ସବୁଆଡେ ଗରମ ହେଇଛି।
ସବୁଆଡ଼େ ଗରମ ହେଇଛି ନା? ପାଣି ଢାଳି ଦେବା ନା କିସ? ତ ଆଜିର ଆକ୍ଚୁଆଲି ଜେଜେମା ଟିକେ ମୁଣ୍ଡଟାରେ ଗରମ ହେଇଛି, ତ ସେଥିପାଇଁ ଆଜି ଛାଞ୍ଚୁଣି ଧରି ବୁଲୁଛି। କହୁଛି ଯିଏ ଆସିବ ସମସ୍ତଙ୍କୁ ସେକିଦେବେ। ନା କିସ ହେଲା ଜେଜେମା? ହଁ ନା, ସ୍ୱଚ୍ଛ ଭାରତ ମିଶନ କରୁଛୁ କିସ? ହଁ କନେ ଖାଲି ତ ହଁ। ଆଉ
କିସ କରିବନି, ଏଇଥର ସବୁ ବାଁସ ପତ୍ର କାଟି ହବ, ଖରିକିବନି କି ପୋଡ଼ିବନି।
ବାଁସ ପତ୍ର ଗଛରୁ ପଡୁଛି, ଆଉ କିସ କରିପାରିବୁ? ବର୍ଷା ହଉଛି, କାହିଁ ଖରୁଛୁ? ଖରକ ନା, ପୁଣି ପଡିବ ଜେଜେମା, ପୁଣି ପଡିଗଲ, କାହିଁ ଖରୁଛୁ?
କିସ କରେ ଦୁଶୁଛି ଦେଖିଛୁ ନା?
ଆଉ ଦୁଶିନେ କିସ କରିବୁ? ସେ ପୁଣି ଆଉ ପୁଣି ପବନ ଦଉଛି, ପୁଣି ପଡିବ। ପୁଣି ଦେଖାଛି ପବନ ଦଉଛି ଦେଖ ଏଠି।
କରିବନି, ଏଇଗୁଡା ତ ପଡିକିରି ଏଗୁଡା ଦୁନିଆ ପଛେ ସାପ ବେଙ୍ଗ, ରାତିର ମଣିଷ ଚାଲିବ କେରକ?
ଚାଲିବ କେରକ? ପାଦରେ ଚାଲିବ। ଆଉ ତ ପଇସା ଆଇଲା ନା?
ନା, ମୁଁ ଯାଇନାହିଁ।
ତ ଜେଜେମାର ଭତ୍ତା ପଇସା ମିଳିଲା, ତା ମୁଣ୍ଡ ଗରମ ହେଇଗଲାଣି। 3 ମାସ ହେଲା ମୋ ଭତ୍ତା ପଇସା ଦଉନାହାନ୍ତି। ଜେଜେମା, କେତେ ଟଙ୍କା ମିଳିଗଲା?
1000 ଟଙ୍କା ପାଇବି ମୁଁ।
1000 ଟଙ୍କା? ଜେଜେମା, ମତେ କେତେ ଟଙ୍କା ଦଉଲ? ଜେଜେମା, କେତେ ଟଙ୍କା ଦଉଲ?
ଆଣିକି ଦେଲେ ଦେମି ନା, ନା ଖାଲି ଆଣି ଖାଲି ଦେମି।
ଜେଜେମା, ତୋର ଧୁ ମୋର ଅଧେ ନାଇଁ ସବୁ କହୁଛୁ? ତୋର 500, ମୋର 500।
ହଁ।
ନାଇଁ ସବୁ କହୁଛୁ?
ହଁ।
ମୁଠେ ଦବନି, ଖାଲି ହଁ ହଁ ମାରିଦେଲେ, ମୁଠେ ଦବନି, କହେ ମୋ ହାତରେ ପଇସା ନାହିଁ।
ତମେ ରୋଜଗାର କରୁଛ, ତମେ ବୁଢୀ ମଣିଷ କିସ ଖାଇବ?
କାଇଲା। କହୁଛି ବୁଢୀ ମଣିଷ, ବୁଢୀ ଦେଖାଯାଉଛି ତମକୁ ଜେଜେମା, ବୁଢୀ ଦେଖାଯାଉଛି। ହଟା କଟା ଲୋକ ପରା, ଚାହିଁଲେ ସେ 10ଟା ଲୋକ ଟେକି ଫୁଙ୍ଗି ଦବ। କହୁଛି ବୁଢୀ।